ଫ୍ରେଣ୍ଡସ୍, ନମସ୍କାର, welcome back to my new vlog। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଚାଲନ୍ତୁ, ଫାଷ୍ଟ ଆମେ ଯିବା ହେୟାର କଟ୍ କରିକି ଆସିବା। ତ ଦେଖିପାରୁଥିବେ, ମୁଁ ହେୟାର କଟ୍ କରିବାକୁ ବାହାରି ଆସିଲାଣି, ବ୍ରିଜ୍ ଉପରେ ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା, ହେୟାର କଟ୍ କରିକି ଆସିବା ଆଉ। ତ ଫ୍ରେଣ୍ଡସ୍, ଆସିଥିଲି ଚୁଟି କାଟିବାକୁ। ଦେଖନ୍ତୁ, ଚୁଟି କଟା ସରିଗଲା, ଦାଢ଼ି ବି ସାଇଜ୍ ସରିଗଲା। ଆଉ ପାଗ ତ ଆଜି ମେଘୁଆ ମେଘୁଆ ପାଗ ଅଛି। ତ ଚାଲନ୍ତୁ ଯିବା, ଘରକୁ ଯିବା, ଗାଧୁଆ ପାଧୁଆ କରିଦେବା, ତାପରେ ଯିବା ଆଉ ବାକି କାମ ସବୁ କରିବା ଆଉ। ଫ୍ରେଣ୍ଡସ୍, ବାହାରେ ପୁରା ବର୍ଷା ବହୁତ ଜୋରରେ ଉଠେଇ ଆସିଲାଣି। ଚାଲନ୍ତୁ ଦେଖିବା ସେ ବର୍ଷାଟା ଉଠେଇଛି ଯେଉଁ ହବ କି ନାହିଁ। ପବନ ବି ହେଉଛି, ଦେଖାଯାଉ ବର୍ଷାଟା ହବ କି ନ ହବ। ଆଉ କୋଉଟା ସେ ଜ୍ୟୋତିଟା? ହଉ, ଏଇଟା ଦେଇଦିଅ 130। ଆଉ ଗୋଟେ ଦେଇଦିଅ, କ'ଣ କହିଲ, ଧୂପକାଠି ଦେଇଦିଅ ତିନିଟା ଆଉ।
20 ଟଙ୍କିଆ?
ଏଇଟା ହଁ, 20 ଟଙ୍କିଆ।
ଆଉ କ'ଣ?
ସେତିକି ତ, ସେତିକି। ଆଉ ଦେଇଦିଅ ବଳିତା ଦେଇଦିଅ 10 ଟଙ୍କାର ଆଉ।
ସେମିତି ସବୁଥିରେ ଲାଗିଥିବ ସେମିତି କାଟିକି।
ଏଇଟା ତ ଗଣେଶ ପୂଜା ବେଳେ ପ୍ରାୟତଃ ଅଧିକା ଇଏ ଥିବ, ଡିମାଣ୍ଡ ଥିବ।
ବିଶ୍ୱକର୍ମା।
ହଁ।
କଳା ଦେବି ନା ଧଳା ଧୂପ?
ଝୁଣାଟା ଦେଇଦିଅ ନା ଯୋଉଟା।
ତିନିଟା।
ଆଉ ଇଏ ଦେଇଦିଅ, ବଳିତା ଦେଇଦିଅ ଆଉ।
ବଳିତା ଦୁଇଟା ଦେବି, ତିନିଟା?
ତିନିଟା କେତେ ନେଉଛ କି?
20।
10ଟା 10 ଟଙ୍କାରେ ଦେଇଦିଅ ମୋତେ। ସେ ଗୋଟାକ 10 ଟଙ୍କା, ତିନିଟାକୁ 20 ଟଙ୍କା ନାଇଁ କି? ହଉ ତାହେଲେ ନହେଲେ ତିନିଟା ଦେଇଦିଅ।
200।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ନିଆଳି, ତ ଭଗବାନଙ୍କ ପାଇଁ ତେଲ ଆଉ ଧୂପ ସଳିତା କିଛି ନେବା ପାଇଁ। ଆଗକୁ ଚାଲନ୍ତୁ ଯିବା, କିଛି ମେଡ଼ିସିନ ନେବା। ମେଡ଼ିସିନ ନେଇ ପୁଣି ଘରକୁ ଯିବା, ଘରୁ ପୁଣି କପାସି ଯିବା ଘାଣ୍ଟିଆ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ ରହିଲା। ମୁଁ ଏବେ ଆସିଥିଲି ମେଡ଼ିସିନ ପାଇଁ ଛେଳିଙ୍କର ନେବା ପାଇଁ। ଦେଖିଲା ବେଳକୁ ସାର୍ ଦେଇଛନ୍ତି ଖାଇବା ପାଇଁ, ଖାଇକି ଆସନ୍ତୁ, ନେଇକିନା ଘରକୁ ଯିବା ଆଉ ମେଡ଼ିସିନ ସବୁ। ତାଙ୍କର ଟିକେ ଝାଡ଼ା ହେଉଛି, ମେଡ଼ିସିନ ନେଇକି ଯିବା ଆଉ। ଚାଲନ୍ତୁ।
ଗାଈ 10-12 କିଲିଆ ଗାଈ ନହେଲେ କାହିଁ ରଖିବ? 5-6 କିଲିଆ, 2 କିଲିଆ, 3 କିଲିଆ ଏଗୁଡ଼ା ରଖିକିରି ମୂଲ୍ୟ କିଛି ନାହିଁ। ଗୁହାଳ ଖାଲି ମେଲା ହବ। ନହେଲେ 10-12 ଯୋଉ ଗାଈ ଦେବ ତାକୁ ରଖିବ, 2 ପଇସା ରୋଜଗାର କରିବ। ସିଏ 5 କିଲୋ ଖାଇବ, ସେ 5 କିଲୋ ଖାଇବ।
ଛୋଟ ଛୋଟ ଛେଳି ନା ବଡ଼ ଛେଳି?
ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ଗୋଟେ ବଡ଼।
ଖାଇବ ଆଉ 6,000 ଟଙ୍କା ଆଉ।
କେତେଟା ଝାଡ଼ା ହଉଛନ୍ତି?
ତିନିଟା ବା, ସେ ମା ଛୁଆ ତିନିଟା ଜମା ଝାଡ଼ା ହଉଛନ୍ତି।
ପାଞ୍ଚଟା ଖଣ୍ଡେ ନେଇଯାବ ଟିକେ।
ଯେମିତି ଏକାଥରକରେ ପୁରା ଭଲ ହେଇଯିବ। ଏ ସେ ଝାଡ଼ା ଯୋଉ ମାନେ ଅଗଲା ଟାଇପ୍ର ସ୍ମେଲ୍ ହେଉଛି।
ଡାଇଜେସନ୍ ହଉନି ଟିକେ, ଡାଇଜେସନ୍ ପାଉଡର ନେଇ ତା ସାଙ୍ଗେ ମିଶେଇକି ଦେବ। ଗୋଟିଏ ବଡ଼କୁ ଗୋଟେ ଲେଖା ଦେବୁ, ଛୁଆଙ୍କୁ ଫାଳେ ଲେଖା ଦେବୁ।
ବଡ଼କୁ ଗୋଟାଏ, ଛୁଆଙ୍କୁ ଫାଳେ। ଆଜ୍ଞା। ଫ୍ରେଣ୍ଡସ୍, ଏବେ ମେଡ଼ିସିନ ନେଇଗଲେ, ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ତ ଚାଲନ୍ତୁ, ସବୁ ଜିନିଷ ରଖି କପାସି ବାହାରି ଯିବା। ଆଉ ମୁଁ ଏବେ ଘରଠାରୁ ବାହାରି ପଳେଇ ଆସିଛି। ଏବେ ଆସି ଛିଡ଼ା ହେଇଛି ବାଟରେ। ଦେଖନ୍ତୁ, ଯେଉଁଠିକି ମୁଁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ମୁଁ ଆଜି ଆସି ପୁଣି ସେଇଠି ଛିଡ଼ା ହେଇଛି। ତ ମୁଁ ବାହାରିଲି ଏବେ କପାସି ଯିବାକୁ। ତ ଚାଲନ୍ତୁ ଯିବା କପାସି। କପାସିରେ ପହଞ୍ଚି ଘାଣ୍ଟ ଖାଇ ପୁଣି ଆସିବା ଘରକୁ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯିବା ବାଟରେ ଦେଖନ୍ତୁ କିଏ ଭେଟ ହେଲେ। ଆମର ମାହିର ଭାଇ ଭେଟ ହେଇଗଲେ। ଆଉ ମାହିର ଭାଇ, ଆମ ଫ୍ରେଣ୍ଡସ୍କୁ ଟିକେ ହାଇ କହିଦିଅ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ନିଆଳି ମାଧବ ଦେଇକି ଜଗତସିଂହପୁର ଯିବାକୁ ଚାହୁଁଥିବେ, ତ ଆପଣ ଏଇ ରୁଟ୍ରେ ଯାଇପାରିବେ। ମାଧବର ବାଲାଞ୍ଜି ଭିତରେ ଦେଇ ତାମ୍ପଡ଼ା ଦେଇ ଯାଇପାରିବେ। ଆଉ ରୋଡ଼ଟି ଫାଙ୍କା ଅଛି, ହେଲେ ଏଇ ଯେଉଁ ପଶୁପକ୍ଷୀ ଗୁଡ଼ା, ଗାଈ ଗୋରୁ ଏଇସବୁ। ଆଉ ଆପଣ ଏଇପଟେ ଏମିତି ସିଧା ଯାଇକି ଅରଗଟା ଦେଇକି ଯାଇପାରିବେ, ନହେଲେ କପାସି ଠାରୁ ବି ଭାଙ୍ଗିକିରି ଯାଇପାରିବେ, ଏପଟେ କୁରକୁର ଦେଇକି ବି ଯାଇପାରିବେ। ତ ଭାବିଲି ଆପଣଙ୍କ ସହିତ ଏଇଟା ସେୟାର କରିଦେବାଟା ଠିକ୍ ହେବ। ଆପଣମାନେ ଯଦି କେବେ ଆସିଥିବେ, ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ହେଇପାରେ। ବାଟଟାକୁ ଟିକେ ଟିକେ ମନେ ରଖିଥାନ୍ତୁ, ଯଦି କେବେ ଦରକାର ପଡ଼େ ଏପଟେ ଆସିବାର, ତ ଆସିବେ। ଆଉ ଇଏ ଏମିତି ପୁରା ବାଲାଞ୍ଜି ଠାରୁ ଗୋଟେ ରୋଡ଼ ପୁରା ଅଛି ତାମ୍ପଡ଼ା ଯାଏ। ତାମ୍ପଡ଼ାଠୁ ପୁରୀ ସେମିତି ସିଧା ଯିବେ। ଇଏ ଗୋଟିଏ ରୁଟ୍ ହିଁ ରହିବ ମୋ ଜାଣତାରେ। ଚାଲନ୍ତୁ, ଆମେ କପାସିରେ ଯାଇ ପହଞ୍ଚି କଥାବାର୍ତ୍ତା ହେବା। ଆଉ ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ମୁଁ ବି ଦେଖିଲି, ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି। ଦେଖନ୍ତୁ ଏବଂ ଏହାର କାରଣଟା କ'ଣ କମେଣ୍ଟରେ ନିହାତି ମୋତେ କୁହନ୍ତୁ। ଦେଖିଲେ ଗଛଟା ସେଇଟା, କିନ୍ତୁ ଦେଖନ୍ତୁ ତାର ଫଳ ହେଇଛି କେଉଁ ଜାଗାରେ। ଆପଣ ଭାବୁଥିବେ ଟିକେ ଲଗେଇ ଦେଇଛି, କିନ୍ତୁ ନା, ଏଠି କେହି ଲଗେଇ ନାହାନ୍ତି। ଏଇଟା ମନକୁ ମନକୁ ଦେଖନ୍ତୁ କେମିତି ଏଇଟା ହେଇଛି। ହେଇଛି ତ ପୁଣି ଏଠି କଦଳୀ ବି ଦେଖନ୍ତୁ, ଏଠି କଦଳୀ ବି ଗଛରେ ମାନେ ପାଚିଗଲାଣି। ଦେଖିଲେ, ଆର କାରଣଟା କ'ଣ କମେଣ୍ଟ କରି କହିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ତା ଉପର ପତ୍ର ଗୁଡ଼ାକ ମରିଗଲାଣି, କିନ୍ତୁ ଏ ମଝିରେ ଏଇଟା ହେଇଛି କଦଳୀ। ଦେଖନ୍ତୁ ଭଗବାନଙ୍କର କି ସୃଷ୍ଟି। ଦେଖନ୍ତୁ, କେଉଁଠି ଅଧାରେ ଗଛର ଅଧାରେ ଫଳ ହେଉଛି, କେଉଁଠି ଏତେ ବଡ଼ ବଡ଼ ଗଛ ଗୁଡ଼ା କିନ୍ତୁ ସେଥିରେ ଫଳ ନାହିଁ। ଦେଖିପାରୁଥିବେ ସେ ଗଛରେ ମାନେ ପୁରା ଅମୃତଭଣ୍ଡା ପପେୟା ପୁରା ଦେଖନ୍ତୁ, ପୁରା ପୁରା ଫୁଲ୍ ହେଇକି ଅଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ସେ ଗଛ ବୋଧେ ନିହାତି 5ରୁ 6 ବର୍ଷ ହେଲାଣି ଫଳୁଛି। ସେଇଠି ଦେଖିଲେ, ଉପରେ ଦେଖିଲେ କେତେ ସାରା ହେଇଛି ପୁରା ଖୁନ୍ଦି ହେଇକି। ଦେଖନ୍ତୁ, ତା ମୂଳରେ ବି ହେଇଛି। ଏ ଦେଖନ୍ତୁ, ଯାହା ହଉ ଏ ଗଛଟା ବହୁତ ମାନେ ଫଳ ଦେଲାଣି। ସେ ମେନ୍ ହେଲା ଖତ ମୂଳରେ ଅଛି ବୋଲି ହେଉଛି ସେ ବହୁତ ବଢ଼ିଆ। ସେଇଠି ଦେଖନ୍ତୁ, ଗୋଟେ ପପେୟାଟେ ପାଚି ଯାଇଥିଲା, ତାକୁ କାଉ ବୋଧେ ନେଇକି ଖାଇ ଦେଇଛି। ତ ଚାଲନ୍ତୁ, ଆମେ ଯିବା ଘର ଭିତରକୁ। ହେଇଗଲା ବାରି ବୁଲା ହେଇଗଲା ଆମର। ଦେଖନ୍ତୁ, ଏମିତି କିଛି ଅଛି ମାହୋଲ। ମେଘୁଆ ମେଘୁଆ ପାଗ ଅଛି, ଟିକେ ଗୁଳୁଗୁଳି ଲାଗୁଛି। ବର୍ଷା ତ ହେଇନି ଆଜି ଟୋଟାଲି, ତ ମେଘୁଆ ମେଘୁଆ ପାଗଟା ଅଛି। ଆଉ ଦେଖନ୍ତୁ, ଏଠି ଗୋଟେ ଗାଡ଼ିଆଟେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗାଡ଼ିଆ, ଏଥିରେ ମାଛ ତାଙ୍କର ଛଡ଼ା ହେଇଛି, ଦେଖିଲେ ତ। ଚାଲନ୍ତୁ ଯିବା ବାହାରି, ନଈ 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 ଯିବା। ଚାଲନ୍ତୁ, ଆମେ ଯିବା ଭାରି ସେପଟକୁ, ଯାଇକି ଘାଣ୍ଟ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଖାଇକିରି ବାହାରିଲୁ ଘରକୁ। ଖାଇଲା ବେଳେ ଲାଇନ୍ ପଳେଇଥିଲା, ତ ମୋର ଆଉ ମନେ ପଡ଼ିଲାନି ଭିଡ଼ିଓ ବନେଇବାକୁ, ମୁଁ ଖାଇଦେଲି। ଖାଇସାରି ଗୋଟେ ହାପିଡେଣ୍ଟ ଖାଇକି ଘରକୁ ଯାଉଛି। ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚୁ ପହଞ୍ଚୁ ଡଙ୍ଗି ମୋତେ ଦେଖିକି କାନ୍ଦିଲା। ଦେଖନ୍ତୁ, ତାକୁ ନେଇକି ଟିକେ ଗାଡ଼ିରେ ବୁଲିବାକୁ ଆସିଥିଲି। ଦେଖନ୍ତୁ, ଗାଡ଼ି ବନ୍ଦ ଅଛି ବୋଲି ସେ ବୋବଉଛି। ତ ତାକୁ ଟିକେ ନେଇ ବୁଲେଇକି ନେଇ ଘରେ ଛାଡ଼ିବି ଆଉ, ନହେଲେ ପିଲାଟା କାନ୍ଦୁଛି, ଗାଡ଼ି ଦେଖିକି ନା କାନ୍ଦିଲା। ହଉ ଦେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓର ଏଡ଼ିଟିଂ କରିସାରିଛି, ଏକ୍ସପୋର୍ଟ ମଧ୍ୟ ମାରିସାରିଛି। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଖୁବ୍ ଶୀଘ୍ର ନୂଆ ଟପିକ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ବାଏ ବାଏ।